ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ରାଜସ୍ୱ କ୍ଷେତ୍ର ପାଇଁ ସିଏଜି ରିପୋର୍ଟ। କର, ସୁଧ, ଜୋରିମାନା ବାବଦରେ 12-13 ବର୍ଷରେ 6195 କୋଟିର ରାଜସ୍ୱ ହାନି। ଗୃହରେ ଆସିଲା ବ୍ୟୟ ମଞ୍ଜୁରୀ ବିଲ୍। ଗୁମର ଖୋଲିଲେ ସିଏଜି, କହିଲେ ରାଜ୍ୟରେ ବିଫଳ ହୋଇଛି ଏନ୍ଆର୍ଏଚ୍ଏମ୍ର ଲକ୍ଷ୍ୟ। ଚାରିଟି ଜିଲ୍ଲାରେ ରୋଗୀଙ୍କୁ ଦିଆଯାଇଛି 74 ଲକ୍ଷ ଟଙ୍କାର ଏକ୍ସପାୟରି ମେଡିସିନ। ବିଜେପିର ଅଭିଯୋଗ, ତ୍ରିବେଣୀ ଆର୍ଥ ମୁଭର୍ସ ବିମାନରେ ଯାତ୍ରା କରିଛନ୍ତି 5 ବିଜେଡି ସାଂସଦ। ସାଂସଦ କହିଲେ ମନେ ନାହିଁ। ସେପଟେ ନବୀନ ବିରୋଧୀ ଷଡ଼ଯନ୍ତ୍ର ନେଇ ମୁହଁ ଖୋଲିଲେ କୃଷିମନ୍ତ୍ରୀ। କୋରାପୁଟ ଓ ବଲାଙ୍ଗୀରରେ ଲଘୁଚାପ ବର୍ଷାର ବିତ୍ପାତ। ଆପ୍ରୋଚ୍ ରୋଡ ଭାସିଯାଇ କୋରାପୁଟର 14 ପଞ୍ଚାୟତ ବିଚ୍ଛିନ୍ନ। ସେପଟେ ବଲାଙ୍ଗୀର ସହରରେ ପାଣି। କମନୱେଲ୍ଥ ଗେମ୍ସରେ ଓଡ଼ିଆ ୱେଟ୍ଲିଫ୍ଟର କେ ରବିକୁମାରଙ୍କ କମାଲ। 77 କିଲୋ ଓଜନ ବର୍ଗରେ ଜିତିଲେ ରୌପ୍ୟ ପଦକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ଚାନ୍ଦ ଦେଖାଦେବା ପରେ ଆସନ୍ତାକାଲି ଇଦ୍। ପବିତ୍ର ରମଜାନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମସଜିଦରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ। ବିସ୍ତୃତ ଖବରକୁ। କର, ସୁଧ ଓ ଜୋରିମାନା ବାବଦରେ 2012-13 ଆର୍ଥିକ ବର୍ଷରେ ରାଜ୍ୟ ସରକାର 6195 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି। ରାଜସ୍ୱ କ୍ଷେତ୍ର ପାଇଁ ଆଜି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଏହି ତଥ୍ୟ ମିଳିଛି। ସେପଟେ ଆଜି ବିଧାନସଭାରେ ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2014-2015 ମଧ୍ୟ ଉପସ୍ଥାପିତ ହୋଇଛି।
ଜିଲ୍ଲାରେ ବିଗତ 3 ବର୍ଷରେ
ପଞ୍ଚଦଶ ବିଧାନସଭା ପ୍ରଥମ ଅଧିବେଶନର ଶେଷ ଦିନରେ ଆଜି ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2014-15, ଯେଉଁଥିରେ ବିଭିନ୍ନ ଯୋଜନା ବାବଦକୁ ମୋଟ 81,720 କୋଟି 95 ଲକ୍ଷ 2 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ସର୍ବାଧିକ 9,241 କୋଟି 7 ଲକ୍ଷ 23 ହଜାର ଟଙ୍କା ବରାଦ ହୋଇଛି। ଆଜି ମଧ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜସ୍ୱ କ୍ଷେତ୍ର ପାଇଁ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟ। ଏଥିରେ ଦର୍ଶାଯାଇଛି, କର, ସୁଧ ଓ ଜରିମାନା ବାବଦରେ ରାଜ୍ୟ ସରକାର 6195 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି।
For the year ended March 2013, highlights non or short levy of tax, interest, penalty, revenue foregone, etc., totaling rupees 6,195.38 crore.
ଖଣି କ୍ଷେତ୍ର ସମ୍ପର୍କରେ ସିଏଜି ବିସ୍ତୃତ ଭାବେ ଦର୍ଶାଇଛନ୍ତି। ଲେଖିଛନ୍ତି, 552 କୋଟି 50 ଲକ୍ଷ ଟଙ୍କାର 47,42,000 ମେଟ୍ରିକ୍ ଟନ୍ ଖଣିଜ ଦ୍ରବ୍ୟ ବେଆଇନ ଉତ୍ତୋଳନ ହୋଇ ମହଜୁଦ ଥିଲେ ବି ବର୍ଷ ବର୍ଷ ଧରି ଏହାର ଠାବ ହୋଇପାରିନଥିଲା। ସେହିଭଳି ଅନୁମତିପ୍ରାପ୍ତ ଅପସାରିତ ଖଣିଜ ଦ୍ରବ୍ୟର ଯାଞ୍ଚରେ ତ୍ରୁଟି ଯୋଗୁଁ 37,23,000 ଟନ୍ ଖଣିଜ ପଦାର୍ଥର ଅପସାରଣ ବା ଚାଲାଣର ସନ୍ଧାନ ହୋଇପାରିନଥିଲା, ଯାହାର ମୂଲ୍ୟ 75 କୋଟି 16 ଲକ୍ଷ ଟଙ୍କା। ଖଣି ବିଭାଗ 201 କୋଟି 31 ଲକ୍ଷ ଟଙ୍କା ମୂଲ୍ୟର 22.72 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ଏବଂ 439.7 ଟନ୍ ମାଙ୍ଗାନିଜ ପଥର ଉତ୍ତୋଳନ ଏବଂ ଅପସାରଣ ପାଇଁ ଅନୁଚିତ ଅନୁମତି ଦିଆଯାଇଥିବା ସିଏଜି ରିପୋର୍ଟରେ କହିଛନ୍ତି। ଆହୁରି ମଧ୍ୟ ଦର୍ଶାଯାଇଛି, ମୋଟ 37,098ଟି ବିଭିନ୍ନ ଯାନରୁ ଜରିମାନା ବାବଦକୁ 83 କୋଟି 1 ଲକ୍ଷ ଟଙ୍କା ଆଦାୟ ହୋଇପାରିନଥିଲା। ବିଳମ୍ବରେ କର ପ୍ରଦାନ କରିଥିବାରୁ 704 ବ୍ୟବସାୟୀଙ୍କ ବିରୋଧରେ 1 କୋଟି 4 ଲକ୍ଷ ଟଙ୍କାର ସୁଧ ଏବଂ ଜରିମାନା ନିର୍ଦ୍ଧାରଣ କରାଯାଇନଥିଲା। ସେହିଭଳି ରେଜିଷ୍ଟ୍ରିକୃତ ସାଧାରଣ କ୍ଷମତାପତ୍ର ଦଲିଲରେ ଦଖଲ ଅନୁମତି ଥାଇ ମଧ୍ୟ ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫିସ୍ ଆଦାୟ ନ ହେବାରୁ 114 କୋଟି 10 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଥିବା ସିଏଜି ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଖଣି ଦୁର୍ନୀତି ନେଇ ଅଭିଯୋଗ ଥିବା ତ୍ରିବେଣୀ ଆର୍ଥ ମୁଭର୍ସର ବିମାନରେ 5 ଜଣ ବିଜେଡି ସାଂସଦ ଦିଲ୍ଲୀ ଯିବାକୁ ନେଇ ବିଧାନସଭାରେ ଆଜି ପ୍ରଶ୍ନ ଉଠାଇଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ।
ଏମ୍ଓୟୁ ସାଇନ୍ କରିଛି ଓଡ଼ିଶା ସରକାର।
କମ୍ପାନୀ ନାଁରେ ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ ତାଙ୍କ ବିମାନକୁ ବ୍ୟବହାର କରି ବିଜେଡି ସାଂସଦମାନେ କିଭଳି ଦିଲ୍ଲୀ ଗଲେ ବୋଲି ସେ ଜାଣିବାକୁ ଚାହିଁଥିଲେ।
ଏଇ ବଢ଼ାଇବା ପାଇଁ ଓଡ଼ିଶା ସରକାର କିମ୍ବା ଓଡ଼ିଶାବାସୀକୁ ଡର ଦେଖାଇବା ପାଇଁ ଆସୁନାହାନ୍ତି। ଆମର କୁସମ୍ପର୍କ
ପ୍ରଦୀପ ଅଭିଯୋଗ ଆଣିଥିବା ସାଂସଦମାନେ ହେଲେ ପିନାକୀ ମିଶ୍ର, ହେମେନ୍ଦ୍ର ସିଂ, ରାମଚନ୍ଦ୍ର ହାଁସଦା, ଲଡୁ କିଶୋର ସ୍ୱାଇଁ ଓ ସିଦ୍ଧାନ୍ତ ମହାପାତ୍ର। ଏନେଇ ଆମେ ସାଂସଦମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ସାଂସଦ ଲଡୁ କିଶୋର ସ୍ୱାଇଁ କହିଛନ୍ତି, କୌଣସି ଘରୋଇ କମ୍ପାନୀର ବିମାନରେ ଗଲା ଭଳି ତାଙ୍କର ମନେ ପଡୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ତ୍ରିବେଣୀର କୌଣସି ଲୋକଙ୍କୁ ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସାଂସଦ ରାମଚନ୍ଦ୍ର ହାଁସଦା କହିଛନ୍ତି, ତ୍ରିବେଣୀ ବିମାନରେ ସେ କେବେ ଯିବାର ମନେ ନାହିଁ। ସେପଟେ ଏ ସମ୍ପର୍କରେ ତ୍ରିବେଣୀ ଆର୍ଥ ମୁଭର୍ସର ଏମ୍ଡି ବି ପ୍ରଭାକରନଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତ୍ରିବେଣୀ କମ୍ପାନୀ ହଜାର କୋଟି ଟଙ୍କାର ରାଜସ୍ୱ ଖଣି ଲୁଟ୍ କରିକି ଚାଲିଗଲେ ଏଠିକୁ, ଯାହା ନାଁରେ ଭିଜିଲାନ୍ସ କେସ୍ରେ ମକଦ୍ଦମା ଚାଲିଛି। ସେଇ କମ୍ପାନୀର ଉଡ଼ାଜାହାଜରେ ପିନାକୀ ମିଶ୍ର, ଏବଂ ଲଡୁକେଶ୍ୱର ସ୍ୱାଇଁ, ସିଦ୍ଧାନ୍ତ ମହାପାତ୍ର ଏବଂ ଏଇ 5 ଜଣ, ଆଉ ହେମେନ୍ଦ୍ର ସିଂ ଏବଂ ଆପଣଙ୍କର ରାମଚନ୍ଦ୍ର ହାଁସଦା, ଏଇ 5 ଜଣ ଏମ୍ପି ଉଡ଼ାଜାହାଜରେ ଉଡ଼ିକି ଦିଲ୍ଲୀ ଗଲେ। ଏଠାରେ ମୁଁ ପଚାରିବାକୁ ଚାହୁଁଛି ଯେ ଯେଉଁ କମ୍ପାନୀ ନାଁରେ ମକଦ୍ଦମା ଚାଲିଛି ଭିଜିଲାନ୍ସ ବିଭାଗରେ, ଯେଉଁ କମ୍ପାନୀ ଓଡ଼ିଶାର ହଜାର କୋଟିର ରାଜସ୍ୱ କ୍ଷତି କଲା, ଲୁଟ୍ କରିକିରି ଚାଲିଗଲା, ସେଇ କମ୍ପାନୀର ଉଡ଼ାଜାହାଜରେ ବସିକି ଏମାନେ ଦିଲ୍ଲୀ ଗଲେ କାହିଁକି? ଏବଂ ଯେଉଁ 5 ଜଣ ଏମ୍ପି, ପିନାକୀ ମିଶ୍ରଙ୍କ ସମେତ ଅନ୍ୟ ଯେଉଁ 4 ଜଣ ଏମ୍ପି ତାଙ୍କ ଉଡ଼ାଜାହାଜରେ ଉଡ଼ିକି ଯାଇଛନ୍ତି, ସେ ତାଙ୍କ ପ୍ରତି ଅହେତୁକା ଅନୁକମ୍ପ ପ୍ରଦର୍ଶନ କରୁଛନ୍ତି। ତେଣୁ ସେମାନେ ବି ଭିଜିଲାନ୍ସର ତଦନ୍ତଭୁକ୍ତ ହେବା ଆବଶ୍ୟକ।
ସାଂସଦ ତ ବହୁତ ସମୟରେ ଆମେ ଫ୍ଲାଇଟରେ ଗଲାବେଳେ ଏକାଠି ହେଇକିରି ଯାଉ ମଧ୍ୟ, ଏକାଠି ହେଇକିରି ସିଆଡ଼ୁ ଆସୁ। ଆଉ ତେଣୁ କେତେବେଳେ କିଏ ଏକାଠି ହେଇଥିଲା ଏ କଥା ତ ମନେ ରଖିବା ମୋ ପକ୍ଷରେ ଏଠି ମୁଁ ଭାବିପାରୁନି। ଆଉ ମୁଁ କୌଣସି ତ୍ରିବେଣୀ ଫ୍ରିବେଣୀ କୌଣସି ଲୋକକୁ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ତା ବିଷୟରେ ମୋ ସହିତ କିଛି ଜ୍ଞାନ ହିଁ ନାହିଁ। ସିଏ ଯଦି ଏହା ଏକ ଉଦ୍ଦେଶ୍ୟମୂଳକ ଭାବେ କିଏ କିଛି କହିଥାଇପାରେ, ଦଳ ପାଇଁ କିଛି ଉଦ୍ଦେଶ୍ୟମୂଳକ ବୟାନ କିଏ ଦେଇଥାଏ।
ନା, ମୋର ସେମିତି ମନେ ପଡୁନି ତ୍ରିବେଣୀ। ମୁଁ ବହୁତ ଥର ଯାତ୍ରା କଲାଣି, କିନ୍ତୁ ତ୍ରିବେଣୀର କମ୍ପାନୀର କିଛି ମାନେ ବିମାନରେ ଯାତ୍ରା କରିଥିବାର କିଛି ମୋର ମନେ ପଡୁନି। ସେମିତି ଆମେ କରିନଥିବା ଭଳିଆ ମତେ ଲାଗୁଛି। ଏଟା ହଉଛି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ କପୋଳକଳ୍ପିତ ଭାବରେ ଆମ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଣାଯାଉଛି, ଯାହାର କିଛି ଭିତ୍ତି ନାହିଁ।
ରାଜ୍ୟର 4ଟି ଜିଲ୍ଲାରେ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ। ଏହି ଔଷଧର ମୂଲ୍ୟ ପ୍ରାୟ 74,000 ଟଙ୍କା। ଆଜି ବିଧାନସଭାରେ ସାଧାରଣ ସାମାଜିକ କ୍ଷେତ୍ର ପାଇଁ ଉପସ୍ଥାପିତ ସିଏଜିଙ୍କ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଏଥିସହିତ ରାଜ୍ୟରେ ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ଲକ୍ଷ୍ୟ ବହୁ ପରିମାଣରେ ଅସଫଳ ହୋଇଥିବା ରିପୋର୍ଟରେ କୁହାଯାଇଛି। ନଜର ପକାଇବା ସିଏଜିଙ୍କ ରିପୋର୍ଟ ଉପରେ।
Drugs which is of not of standard quality, valuing rupees 5.08 lakhs, 5.80 lakhs, and life expired drugs of rupees 0.74 lakhs were found administered to patients.
ସିଏଜିଙ୍କ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ। ନଜର ପକାନ୍ତୁ ସିଏଜିଙ୍କ ରିପୋର୍ଟ ଉପରେ। ନମୁନା ଯାଞ୍ଚର 8ଟି ଜିଲ୍ଲା ମଧ୍ୟରୁ 4ଟିରେ 2007ରୁ 2013 ମଧ୍ୟରେ 74,428 ଟଙ୍କାର 31 ପ୍ରକାରର ଏକ୍ସପାୟରି ମେଡିସିନ ବା ସମୟ ଅବହିତ ଔଷଧ ପ୍ରୟୋଗ କରାଯାଇଛି। ଏହା ଭିତରେ ଏକ୍ସପାୟରି ଇଞ୍ଜେକ୍ସନ ମଧ୍ୟ ରହିଛି। କଟକ, ଯାଜପୁର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଏକ୍ସପାୟରି ଟାବଲେଟ୍, ଇଞ୍ଜେକ୍ସନ ଏବଂ ଅନ୍ୟାନ୍ୟ ଔଷଧର ଇଏ ହେଉଛି ତାଲିକା, ଯାହା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଆମେ ସେ ବାବଦରେ ଅନୁଧ୍ୟାନ କରିକିରି ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହାୟତାରେ ଆମେ ଗୋଟେ ସେଲ୍ କରିକିରି ବିଭିନ୍ନ ସ୍କ୍ୱାଡ୍ କରିକିରି ସେ ସମ୍ପର୍କରେ ପଦକ୍ଷେପ ନିଆଯାଉଛୁ। ମେଡ଼ିକାଲ କର୍ପୋରେସନ୍ ଆମେ ତିଆରି କରିବା ପାଇଁ, ଯାହା ଜରିଆରେ ଲୋକଙ୍କୁ ମାଗଣାରେ ମେଡ଼ିସିନ ଏବଂ ଠିକଣା ମେଡ଼ିସିନ ଠିକଣା ସମୟରେ ମେଡ଼ିସିନ କେମିତି ଦିଆଯିବ ତାର ବ୍ୟବସ୍ଥା ବି କରାହେଉଛି। ଅଗଷ୍ଟ ମାସ ସୁଦ୍ଧା ତାହା କାର୍ଯ୍ୟକାରୀ ହେବ।
ଏହାଛଡ଼ା ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ଲକ୍ଷ୍ୟ କେତେକାଂଶରେ ସାଧିତ ହୋଇପାରିନଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରିପୋର୍ଟ ଅନୁସାରେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ବାର୍ଷିକ କାର୍ଯ୍ୟକାରୀ ଯୋଜନା ପ୍ରସ୍ତୁତ ହୋଇନାହିଁ। 30ଟି ଜିଲ୍ଲାରୁ ମାତ୍ର 4ଟିରେ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟକାରୀ ଯୋଜନା ପ୍ରସ୍ତୁତ ଥିଲା। ଗ୍ରାମ୍ୟ କଲ୍ୟାଣ ସମିତି ଗଠନରେ ବିଳମ୍ବ ଯୋଗୁଁ ଭାରତ ସରକାରଙ୍କ ଅନୁଦାନରୁ 18 କୋଟି 52 ଲକ୍ଷ ଟଙ୍କା କମ୍ ମିଳିଥିଲା। ତେବେ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପାଣ୍ଠି ପ୍ରଦାନରେ ଅପ୍ରତ୍ୟାଶିତ ବିଳମ୍ବ ଯୋଗୁଁ 31 ମାର୍ଚ୍ଚ 2013 ସୁଦ୍ଧା 319 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇପାରି ବଳକା ପଡ଼ି ରହିଥିଲା। ସେହିଭଳି ସିଏଜିଙ୍କ ରିପୋର୍ଟ ଅନୁସାରେ 2007ରୁ 2013 ବର୍ଷ ମଧ୍ୟରେ ମିଶନ ନିର୍ଦ୍ଦେଶକ 1489ଟି ନୂଆ କାମ ସହିତ 5028ଟି କାର୍ଯ୍ୟ ପାଇଁ 307 କୋଟି 91 ଲକ୍ଷ ଟଙ୍କାର ବରାଦ କରିଥିଲେ। ସେଥିମଧ୍ୟରୁ 2491ଟି କାମ ସମ୍ପୂର୍ଣ୍ଣ ହୋଇଛି। ତେବେ 40 କୋଟି 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ 1051ଟି କାମ ଅସମ୍ପୂର୍ଣ୍ଣ ରହିଛି। ମାର୍ଚ୍ଚ 2013 ସୁଦ୍ଧା 1486ଟି କାମ ଆରମ୍ଭ ହୋଇନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 324 କାମରୁ 134 ପ୍ରକଳ୍ପ କାମ ଆରମ୍ଭ ହୋଇନାହିଁ। ପିଏଚସି ଏବଂ ସିଏଚସି ଗୁଡ଼ିକରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଅଭାବ ସମ୍ପର୍କରେ ମଧ୍ୟ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ 10,594 ଡାକ୍ତର ନିଯୁକ୍ତ ହେବା ଜାଗାରେ 5077 ପଦବୀକୁ ମଞ୍ଜୁରୀ ମିଳିଥିଲା। ତେବେ ମାର୍ଚ୍ଚ 2013 ସୁଦ୍ଧା 3435 ଜଣ ପ୍ରକୃତରେ ଥିଲେ।
There were delays in release of Government of India installments due to delay in submission of project implementation plan by the state. Objectives of the mission to provide accessible, affordable, reliable and quality health care remained largely unfulfilled.
ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଏବଂ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦାମଙ୍କ ପରେ ବାହାରିଲେ ମହେଶ୍ୱର। ଇଚ୍ଛାଧୀନ କୋଟାରେ ସାଂସଦ କଳ୍ପତରୁ ଦାସଙ୍କ ପରିବାରକୁ ଘର ମିଳିବା ପ୍ରସଙ୍ଗକୁ ନେଇ ଏବେ ଜଣକ ପରେ ଜଣେ ବିଜେଡି ନେତା ମୁହଁ ଖୋଲିବାରେ ଲାଗିଛନ୍ତି। ଦାମୋଦର ରାଉତଙ୍କ ମନ୍ତବ୍ୟକୁ ସମର୍ଥନ କରି ଆଜି ମନ୍ତବ୍ୟ ରଖିଛନ୍ତି ଆଉ ଜଣେ ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି।
ସ୍ତ୍ରୀ ଓ ପୁଅ ଲିଗାଲି ଓ ଟେକ୍ନିକାଲି ଅଲଗା ଅଲଗା ପରିବାରର। ଇଚ୍ଛାଧୀନ କୋଟାରେ ପରିବାର ନାଁରେ ଏକାଧିକ ଘର ପାଇବାକୁ ନେଇ ସାଂସଦ କଳ୍ପତରୁ ଦାସଙ୍କର ଏହିପରି ମନ୍ତବ୍ୟକୁ ନେଇ ଲାଗି ରହିଛି ରାଜନୈତିକ ଚର୍ଚ୍ଚା। ପ୍ରଥମେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ପରିବାରରୁ ପତ୍ନୀ କେମିତି ଅଲଗା। ଆଜି ଦାମଙ୍କୁ ସମର୍ଥନ ଦେଇ ପୂର୍ବତନ ଆଇନ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ଉପରେ ନିର୍ଭର କରୁଥିବା ସନ୍ତାନଙ୍କୁ ବୁଝାଏ। ଶୁଣନ୍ତୁ ତାଙ୍କର ପୁରା ମନ୍ତବ୍ୟ।
ହଁ, ଦେବବ୍ରତ ସେ କଥା ଯେଉଁଟା କହିଛନ୍ତି, ମୁଁ ଭାବୁଛି ସେଥିରେ କିଛି ଭୁଲ ନାହିଁ ବୋଲି। ପରିବାର ସଂଜ୍ଞା କହିଲେ ବୁଝାଯାଏ ସ୍ୱାମୀ, ସ୍ତ୍ରୀ ଏବଂ ଡିପେଣ୍ଡାଣ୍ଟ ପିଲାମାନେ ଏବଂ dependent father and mother, dependent father and mother। ଏଇଟା ହେଲା ପରିବାର ସଂଜ୍ଞା। ପ୍ରାୟ ପରିବାରରେ ଅପର ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେତେ ସମସ୍ତଙ୍କର ସ୍ତ୍ରୀଙ୍କ ନାଁରେ ସ୍ୱତନ୍ତ୍ର ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ଅଛି।
ବିଧାନସଭାରେ ଇଚ୍ଛାଧୀନ କୋଟାକୁ ନେଇ କଳ୍ପତରୁ ଦାସଙ୍କ ନାଁରେ ଅଭିଯୋଗ ଆସିବା ପରେ ଶୁଣନ୍ତୁ କଣ କହିଥିଲେ କଳ୍ପତରୁ ଓ ତାଙ୍କ ମନ୍ତବ୍ୟ ଉପରେ କଣ କହିଥିଲେ ଦାମ।
ମୋ ସ୍ତ୍ରୀ ଏବଂ ମୋ ପୁଅ ଉଭୟ ଅଲଗା ଅଲଗା ପରିବାରର। ତେଣୁ ଅଲଗା ଦୁଇଟା ପରିବାର ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଛନ୍ତି, 18 ବର୍ଷରୁ ଅଧିକ ହେଉଛନ୍ତି, ତେଣୁ ଗୋଟିଏ ପରିବାରର ବୋଲି ଧରିବାନି। ଯଦି ଲିଗାଲି ଟେକ୍ନିକାଲି ଦେଖିବାକୁ ଯିବା, କିଛି ଭୁଲ ସେଥିରେ ନାହିଁ।
ଫ୍ୟାମିଲି ଡେଫିନେସନରେ ଆମର କୁହାଯାଇଛି ଯେ ସାବାଳକ ପୁତ୍ର ବିବାହ କଲା ପରେ ସେ ଏକ ସ୍ୱତନ୍ତ୍ର ପରିବାର ହିସାବରେ ତାଙ୍କୁ ଧରାଯିବ। ତେଣୁ ସେଇ ଆଧାରରେ ଯଦି ସେ କହିଥାନ୍ତି, ଭଲ କଥା କହିଛନ୍ତି, କିନ୍ତୁ ପୁଅ ସିନା ସାବାଳକ ହେଲେ ଅଲଗା ହେଲେ ହେବ, ସ୍ତ୍ରୀ କ'ଣ ଅଲଗା ହେଇପାରିବ?
ତେବେ ମହେଶ୍ୱରଙ୍କର ଆଜିର ମନ୍ତବ୍ୟ ଉପରେ କଳ୍ପତରୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.
ସେପଟେ ନବୀନ ବିରୋଧୀ ଷଡ଼ଯନ୍ତ୍ର ନେଇ ମୁହଁ ଖୋଲିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ଦଳରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ଲାଗି ନବୀନଙ୍କ ବିରୋଧରେ ଯାଉଛନ୍ତି। ତେବେ ସେମାନଙ୍କ ମୁଖା ଖୋଲି ଦିଆଯିବ ବୋଲି ମହାରଥୀ କହିଛନ୍ତି। ତେବେ ତାଙ୍କର ନବୀନଙ୍କ ପ୍ରତି ଗଭୀର ସମର୍ଥନ ରହିଛି। ଏପରିକି ତାଙ୍କ ପୁତୁରା ଆସିଲେ ମଧ୍ୟ ସମର୍ଥନ ଜାରି ରହିବ ବୋଲି ସେ କହିଛନ୍ତି।
ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସାଥିରେ ଅଛୁ। ନବୀନ ପଟ୍ଟନାୟକ ଯଦି ତାଙ୍କ ପୁତୁରାକୁ ବି କ୍ଷମତା ଦେବେ, ଆମେ ତାଙ୍କୁ ବି ସମର୍ଥନ କରିବୁ। ମୁଁ ଥରେ ନୁହଁ, ଏ କଥା ମୁଁ ବାରମ୍ବାର କହିଛି। କିଛି ଅଛନ୍ତି ନିଜର ସ୍ୱାର୍ଥ ପାଇଁ ନିଜେ କିପରି ଉଠିବେ ଏବଂ ସେମାନେ ସମାଜରେ ବି ପରୀକ୍ଷିତ ବିଭିନ୍ନ ସମୟରେ ହେଇଛନ୍ତି, ଯେଉଁମାନେ ନିଜକୁ ଆହୁରି ସମୃଦ୍ଧି କରିବାକୁ ନବୀନ ବାବୁଙ୍କ ବିରୁଦ୍ଧରେ ଯାଉଛନ୍ତି, ଆମେ ସେମାନଙ୍କର ମୁଖା ଖୁବ୍ ଶୀଘ୍ର ଖୋଲିବୁ।
ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷକରି କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। କୋରାପୁଟ ବୋରିଗୁମା ବ୍ଲକର ମୁଣ୍ଡାଗୁଡ଼ାରେ ରାସ୍ତା ଧୋଇଯିବାରୁ 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
କୋରାପୁଟରେ ବର୍ଷା ବିତ୍ପାତ। 8ରୁ 10 ଘଣ୍ଟା ଭିତରେ ପାଖାପାଖି 1100 ମିଲିମିଟର ବର୍ଷା ଜିଲ୍ଲାରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋରିଗୁମା ବ୍ଲକ। ପାହାଡ଼ି ପାଣିର ସୁଅରେ ମୁଣ୍ଡାଗୁଡ଼ାଠାରେ ଥିବା ପୋଲର ଆପ୍ରୋଚ ରୋଡ ଧୋଇଯିବାରୁ 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଏକର ଜମି ଜଳମଗ୍ନ ହୋଇପଡ଼ିଛି।
ଏଇଠୁ ବେଣାଗାଁ ପଞ୍ଚାୟତ ଠାରୁ ଆରମ୍ଭ କରି ଟୋଟାଲି ଆମମାନଙ୍କର ବିସିଂପୁର, କାଟରଗଡ଼ା, କୁମଲି, କାମତା, ନାରିଗାଁ ଯେତେ ସବୁ ଗାଁ ଅଛି, ଆଉ ଏଇ ଜାଗା ଠାରୁ ବର୍ତ୍ତମାନ ସେଇ ଭିତରକୁ ଯିବା ପାଇଁ ଟୋଟାଲି ଆଉ କୌଣସି ରାସ୍ତା ନାହିଁ।
ଆଜିର ବର୍ଷା ଆମେ ରେକର୍ଡ କରିଛୁ 1161.8 millimeter in the district. ନାଇଁ, ଆମକୁ ରିପୋର୍ଟ ଆସିଥିଲା ବୋରିଗୁମା ବ୍ଲକରୁ, ଗୋଟେ ରାସ୍ତା କଟଅଫ୍ ଅଛି, ସେଇଟା ଯାଇଛନ୍ତି ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କର ଡାଇରେକ୍ସନରେ ସେମାନେ ଯାଇଛନ୍ତି, ବ୍ଲକ ଅଥରିଟି ଯାଇଛନ୍ତି।
ଏପଟେ ବର୍ଷାରେ ବେହାଲ ବଲାଙ୍ଗୀର ସହର। ସୋମବାର ଦିନ 10ରୁ 11ଟା ଘଣ୍ଟାଏ କାଳ ମୂଷଳଧାରାରେ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇପଡ଼ିଥିଲା ସାରା ସହର। ବିଶେଷ କରି ତଳି ଅଞ୍ଚଳରେ ଥିବା ଅନେକ ଘରେ ପାଣି ପଶିଯାଇଥିଲା। ଏପରିକି ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ପୌରସଂସ୍ଥା କାର୍ଯ୍ୟାଳୟରେ ବି ପାଣି ପଶିଯାଇଥିଲା।
ଆମର୍ ଘର୍ ସବୁ ବୁଡ଼ି ଯାଇଛେ। ଆମେ ରାନ୍ଧବାର୍ ନି, ଖାଇବାର୍ ନି। ଟିକେ ବର୍ଷା ହେଲେ ପାଣି ସମି ଯାଉଛେ। ଆମେ କେନ୍ତା କରି ଚଲମୁ, କେନ୍ତା କରି ଖାଇମୁ? କଲୋନୀ ଯାକୁ ସବୁ ଅସୁବିଧାରେ ଅଛୁ।
ପାଣିପାଗ ବିଭାଗର କହିବା କଥା, ଆହୁରି 24 ଘଣ୍ଟା ଯାଏ ଏମିତି ସ୍ଥିତି ଲାଗି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ ବୋଲି ବିଭାଗ ଅନୁମାନ କରିଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, କୋରାପୁଟରୁ ନୀରଜ ଶତପଥୀ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲାଲ କରିଡରରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଯୋଗୁଁ ମାଲକାନଗିରି, କୋରାପୁଟ ସହିତ ଅନ୍ୟ ମାଓପ୍ରବଣ ଅଞ୍ଚଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେପଟେ ଗିରଫ ମାଓନେତା ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
ମାଓପ୍ରବଣ ନୂଆପଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରାମିଲିଟାରୀ ଫୋର୍ସ ସହିତ ପୁଲିସ ଚଳାଇଛି ଯାଞ୍ଚ। କେବଳ ନୂଆପଡ଼ା ନୁହେଁ, ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହୋଇଥିବାରୁ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମାଓବାଦୀଙ୍କ ଶହୀଦ ସପ୍ତାହର ପ୍ରଭାବ ପଡ଼ିଛି ଗମନାଗମନ ଉପରେ। ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସେହିଭଳି ଜୟପୁରରୁ ରାୟଗଡ଼ା, ଫୁଲବାଣୀ, ପାରଳାଖେମୁଣ୍ଡି ଓ ନାରାୟଣପାଟଣାକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି।
ଯାହା ଭଲନରେବଲ୍ ଲୋକେସନ୍ସ ଅଛି, ଭଲନରେବଲ୍ ରୁଟ୍ସ ଅଛି, ତା ଉପରେ ସତର୍କତା ରଖାହେଇଛି। ଆମେ ଡିଷ୍ଟ୍ରିକ୍ଟ ଏସ୍ପିଜ୍ ମାନେ ଟଚ୍ରେ ଅଛନ୍ତି with other agencies, Railway Protection Force, GRPF, GRP, ଯାହାକି ରେଲୱେର ପ୍ରାଇମରୀ ସିକ୍ୟୁରିଟି ଯାହାର ଦାୟିତ୍ୱ।
ସେପଟେ ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ବ୍ରହ୍ମପୁର ପୁଲିସର ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ସେପଟେ ସବ୍ୟସାଚୀଙ୍କୁ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ନୟାଗଡ଼ ଏସଡିଜେଏମଙ୍କ କୋର୍ଟରେ ନିବେଦନ କରାଯାଇଛି।
ଏସଡିଜେଏମ୍ ନୟାଗଡ଼ କୋର୍ଟରେ ନିବେଦନ କରିଛି ତାକୁ ଆମର କେସ୍ରେ ରିମାଣ୍ଡ କରିବା ପାଇଁ। ସେ କୋର୍ଟ ସେଥିରେ ରାଜି ହୋଇଛନ୍ତି और ସେ ଏସଡିଜେଏମ୍ ବ୍ରହ୍ମପୁର କୋର୍ଟକୁ ଲିଖିଛନ୍ତି ତାକୁ ସ୍ପେୟାର କରିବା ପାଇଁ। ସେ ପ୍ରେୟରଟା ବି ଗ୍ରାଣ୍ଟ ହେଇଛି और ଏବେ 30 ତାରିଖକୁ ତାକୁ ଏସଡିଜେଏମ୍ ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
Bureau report, OTV.
ଅଭାବନୀୟ ଘଟଣା। ଦୁର୍ଘଟଣାରେ ବାନ୍ଧବୀଙ୍କ ମୃତ୍ୟୁ ପରେ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଲେ ବନ୍ଧୁ। ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି କଟକ ମହାନଦୀ ପୋଲ ଉପରେ। ଆତ୍ମହତ୍ୟା ଉଦ୍ୟମ କରିଥିବା ପୁରୁଷ ବନ୍ଧୁଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ।
ରାତି ଦିନ ଏକ କରିଦେଇଛନ୍ତି ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀ, କିନ୍ତୁ ମହାନଦୀର ଅକାତକାତ ପାଣିରୁ ମିଳୁନି ରିତେଶଙ୍କ ଠିକଣା। ଏ ହେଉଛନ୍ତି ରିତେଶ କୁମାର, ଆଉ ଇଏ ତାଙ୍କ ବାନ୍ଧବୀ ସୁମନ ଶ୍ରୀବାସ୍ତବ। ବିହାରର ପାଟନାରୁ ଆସି ଏ ଦୁହେଁ ଭୁବନେଶ୍ୱରର ଏକ ମ୍ୟାନେଜମେଣ୍ଟ କଲେଜରେ ପାଠ ପଢିଥିଲେ। ପଢା ସମୟରୁ ଦୁହେଁ ଥିଲେ ଘନିଷ୍ଠ। ସୁମନ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ କଟକରେ, ଆଉ ରିତେଶ କୋଲକାତାରେ। ଗତକାଲି ଉଭୟେ ଜଗତପୁରରୁ ଟୁ ହ୍ୱିଲରରେ ଫେରୁଥିବା ବେଳେ ସେମାନଙ୍କୁ ଏକ ଗାଡ଼ି ପଛପଟୁ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ସୁମନ। ହେଲେ ବଞ୍ଚି ଯାଇଥିଲେ ରିତେଶ। କିନ୍ତୁ ଘନିଷ୍ଠ ବାନ୍ଧବୀଙ୍କ ମୃତ୍ୟୁରେ ସେ ହଡ଼ବଡ଼େଇ ଯାଇ ହଠାତ୍ ଡେଇଁ ପଡ଼ିଥିଲେ ମହାନଦୀର ଅଥଳତଳ ପାଣିକୁ।
I witness ମାନେ କହୁଛନ୍ତି some vehicle dash from behind, ତାପରେ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ସ୍ପଟ୍ ଡେଥ୍ ହେଲା ପରେ maybe they have seen one person ଯେଉଁ ତାଙ୍କ ପଛେ ବସିଥିଲା, ସେ ତାକୁ ବି ଇଞ୍ଜୁରି ହେଇଥିଲା। After that he jumped over the bridge. ଆମର already fire staff and ODRAF ଷ୍ଟାଫ୍କୁ deployment କରାହେଇଛି and we have not recovered any body yet.
ତେବେ ସୁମନଙ୍କ ମୃତ୍ୟୁ ପରେ କାହିଁକି ନଦୀକୁ ଡେଇଁଲେ ରିତେଶ? ଭୟରେ ନା ଦୁଃଖରେ? ଦୁହେଁ କେବଳ ବନ୍ଧୁ ଥିଲେ ନା ପ୍ରେମୀ? କଣ ପ୍ରେମିକାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ରିତେଶ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ ପୋଲିସ। କଟକରୁ କ୍ୟାମେରାମ୍ୟାନ ସ୍ମୃତି ସାମଲଙ୍କ ସହ ନଭେଶ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଓଡ଼ିଶାର ୱେଟ୍ଲିଫ୍ଟର କେ ରବିକୁମାରଙ୍କ କମାଲ। କମନୱେଲ୍ଥ ଗେମ୍ସରେ 77 କେଜି ଓଜନ ବର୍ଗରେ ରବିକୁମାର ଜିତିଛନ୍ତି ରୌପ୍ୟ ପଦକ। ରବିକୁମାରଙ୍କ ସଫଳତା ପରେ ତାଙ୍କ ଜନ୍ମସ୍ଥାନ ବ୍ରହ୍ମପୁରରେ ଏବେ ଉତ୍ସବର ମାହୋଲ। ରବିକୁମାରଙ୍କ ପାଇଁ ରାଜ୍ୟ ସରକାର 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି।
142 kilos, 175 for 317.
ପୁରା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ସମୟ। ଗ୍ଲାସଗୋ କମନୱେଲ୍ଥ ଗେମ୍ସରେ ସିଲଭର ମେଡାଲ ଗ୍ରହଣ କରୁଛନ୍ତି ଓଡ଼ିଶାର ୱେଟଲିଫ୍ଟର କେ ରବି କୁମାର। ସୋଲ୍ଡର ସର୍ଜରୀ ପରେ କମନୱେଲ୍ଥ ଗେମ୍ସରେ ମେଡାଲ ଥିଲା ରବିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। 77 କିଲୋ ଓଜନ ବର୍ଗର ସ୍ନାଚ୍ ଇଭେଣ୍ଟରେ 142 କିଲୋ ଓ କ୍ଲିନ୍ ଆଣ୍ଡ ଜର୍କ ଇଭେଣ୍ଟରେ 175 କିଲୋ, ଏମିତି ମୋଟ 317 କେଜି ଉଠାଇ ସିଲଭର ମେଡାଲ ଜିତିଛନ୍ତି ବ୍ରହ୍ମପୁରର ରବି କୁମାର।
Doesn't really matter. No, it doesn't anymore. So, this afternoon
ଏହି ବର୍ଗରେ ଗୋଲ୍ଡ ମେଡାଲ ଜିତିଥିଲେ ଭାରତର ସତୀଶ ଶିବଲିଙ୍ଗମ।
comes down a couple of kilos from 180 to 178.
ଏପଟେ ଗତକାଲି ବିଳମ୍ବିତ ରାତିରେ ଏ ଥିଲା ରବି କୁମାରଙ୍କ ବ୍ରହ୍ମପୁର ସ୍ଥିତ ବାସଭବନର ଦୃଶ୍ୟ। ମାଙ୍କ ସହ ରବି କୁମାରଙ୍କ ବନ୍ଧୁ ଓ ଶୁଭେଚ୍ଛୁ ଟିଭିରେ ଦେଖୁଥିଲେ ରବି କୁମାରଙ୍କ ଇଭେଣ୍ଟର ଲାଇଭ୍ ଦୃଶ୍ୟ। ଆଉ ରବି କୁମାର ସିଲଭର ଜିତିବା ପରେ ଏ ହେଉଛି ସେଲିବ୍ରେସନ ଟାଇମ୍। ଖାଲି ତାଙ୍କ ଘରେ ନୁହେଁ, ପୁରା ବ୍ରହ୍ମପୁର ସହରରେ ଉତ୍ସବର ମାହୋଲ। ରବି କୁମାର ୱେଟଲିଫ୍ଟିଂ ତାଲିମ ନେଇଥିବା ବୀର ହନୁମାନ କ୍ଲବରେ ବି ତାଙ୍କ ସଫଳତା ଉତ୍ସବ ମନାଇଥିଲେ ସମସ୍ତେ।
ବହୁତ ଖୁସି ଲାଗୁଛି। ସେ ଅପରେସନ୍ ପରେ ମଧ୍ୟ ସେକେଣ୍ଡ ହେଲା, ଯେହେତୁ ମୁଁ ବହୁତ ଖୁସି। ଆଉ କ୍ୟାଟେଗୋରୀ ବି ଚେଞ୍ଜ ହେଲା, 69 ଥିଲା, ଏବେ ବର୍ତ୍ତମାନ 77ରେ ଖେଳିଲା। ଆଉ ଅପରେସନ୍ ପରେ ବି ଏଇଟା ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିଛି, ସେଥିପାଇଁ ମୁଁ ବହୁତ ଖୁସି ଏତିକିରେ।
କମନୱେଲ୍ଥ ଗେମ୍ସରେ କେ ରବି କୁମାରଙ୍କୁ ରୌପ୍ୟ ପଦକ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 2010 ଦିଲ୍ଲୀ Commonwealth ଗେମ୍ସରେ 69 KG ବର୍ଗରେ ନୂଆ ଗେମ୍ ରେକର୍ଡ ସହ Gold medal ଜିତିଥିଲେ ରବି।
I can't see Ravi coming back from this. That's important as much as anything else. So just a few memento photographs there, but almost time for us to take our leave from the Clyde Auditorium.
ଆଗକୁ ରବିଙ୍କ ଲକ୍ଷ୍ୟ Asian ଗେମ୍ସରେ gold medal. ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ Brahmapur Prakash ପଟ୍ଟନାୟକଙ୍କ report, OTV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷିତ ସ୍ମାର୍ଟ ସିଟି ଯୋଜନାରେ କେନ୍ଦ୍ରାପଡ଼ା ସହରକୁ ସାମିଲ କରିବା ପାଇଁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରସ୍ତାବ ଦେଇଛନ୍ତି। ସ୍ମାର୍ଟ ସିଟି ଯୋଜନାର ରୂପରେଖ ଉପରେ ପରାମର୍ଶ ଦେବାକୁ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ ଡାକିଥିବା ଏକ ବୈଠକରେ ବୈଜୟନ୍ତ ଏହି ପ୍ରସ୍ତାବ ଦେଇଛନ୍ତି। ଦେଶର 100ଟି ସହରକୁ ସ୍ମାର୍ଟ ସିଟି ଯୋଜନାରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ଭଳି ସହରକୁ ସାମିଲ କରିବା ପାଇଁ ବୈଜୟନ୍ତଙ୍କ ପ୍ରସ୍ତାବକୁ କଂଗ୍ରେସ ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ସମର୍ଥନ କରିଛନ୍ତି। ବୈଠକରେ ବିଭିନ୍ନ ଦଳର ସାଂସଦଙ୍କ ସହ ବିଶେଷଜ୍ଞ ଯୋଗ ଦେଇଥିଲେ।
ଯେତେବେଳେ 100ଟା ହେବ, ନିଶ୍ଚୟ ଓଡ଼ିଶା ଭିତରେ କିଛି ଆସିବ। ଭୁବନେଶ୍ୱରର କି ଅନ୍ୟ ସେଭଳି ସହରର ସ୍କୋପ୍ ଅଛି ଆସିବା ପାଇଁ। ଏବଂ ମୁଁ ମଧ୍ୟ ସଜେସନ୍ ଦେଇଥିଲି ଯେ ଯେଉଁଟା କହନ୍ତି ଟିୟର 4 ସିଟି କିମ୍ବା ଟିୟର 5 ସିଟି, ଯେଉଁଥିରେ କେନ୍ଦ୍ରାପଡ଼ା ଭଳିଆ ଛୋଟ ସହର ମଧ୍ୟ ଇନକ୍ଲୁଡ଼ ହେଇପାରନ୍ତା। ସେଟା ମଧ୍ୟ ସେ ପ୍ରକାର ପ୍ରସ୍ତାବ ମୋ ଛଡ଼ା ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଦେଇଛନ୍ତି। ମୁଁ ଭାବୁଛି ସେଟା ସେମାନେ ଆକ୍ସେପ୍ଟ କରିପାରନ୍ତି।
ରାତି ପାହିଲେ ବିଶ୍ୱ ବ୍ୟାଘ୍ର ଦିବସ। ଏହାର ଦିନକ ପୂର୍ବରୁ ଅର୍ଥାତ୍ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ ନେଇଛନ୍ତି 4ଟି ବାଘ ଛୁଆ। ନନ୍ଦନକାନନରେ ଥିବା ଧଳା ବାଘୁଣୀ ସ୍ନେହା 4ଟି ବାଘ ଛୁଆ ଜନ୍ମ ଦେଇଛି। ଏମାନଙ୍କ ମଧ୍ୟରୁ 2ଟି ଧଳା ବାଘ ଶାବକ ହୋଇଥିବା ବେଳେ ଅନ୍ୟ 2ଟି ବେଙ୍ଗଲ ଟାଇଗର ପ୍ରଜାତିର। ସବୁ ବାଘ ଶାବକଙ୍କ ଅବସ୍ଥା ଭଲ ଅଛି। ନମ୍ବର 30 ଡି ଖୁଆଡ଼ ବାହାରେ ଛୁଆ ଜନ୍ମ ହେବା ପରେ ବାଘୁଣୀ ଛୁଆମାନଙ୍କୁ ଆଣି ଖୁଆଡ଼ରେ ରଖିଛି। ସିସିଟିଭି ଚିତ୍ର ମାଧ୍ୟମରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଧଳା ବାଘୁଣୀ ସ୍ନେହା ଓ ବେଙ୍ଗଲ ଟାଇଗର ପ୍ରଜାତିର ବାଘ ମନୀଷର ମିଳନରୁ ଏହି ଛୁଆଗୁଡ଼ିକ ଜନ୍ମ ହୋଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରବିବାର ବିଳମ୍ବିତ ରାତିରେ ଛୁଆଗୁଡ଼ିକ ଜନ୍ମ ହୋଇଥିବା ବେଳେ ସୋମବାର ଏହା ନଜରକୁ ଆସିଥିଲା। ଏହି 4 ବାଘ ଶାବକଙ୍କୁ ମିଶାଇ ନନ୍ଦନକାନନରେ ବାଘ ସଂଖ୍ୟା 24ରେ ପହଞ୍ଚିଛି। ଏଥିମଧ୍ୟରୁ ଧଳା ବାଘ 8ଟି ହୋଇଥିବା ବେଳେ 16ଟି ବେଙ୍ଗଲ ଟାଇଗର ପ୍ରଜାତିର ବାଘ। ଆଜି ଚାନ୍ଦ ଦେଖାଦେବା ପରେ ଆସନ୍ତାକାଲି ପାଳନ ହେବ ଇଦ୍। ପବିତ୍ର ରମଜାନ ପାଇଁ ରାଜ୍ୟର ବିଭିନ୍ନ ମସଜିଦରେ ହେଉଛି ସ୍ୱତନ୍ତ୍ର ପ୍ରାର୍ଥନା। ସନ୍ଧ୍ୟା ନଇଁବା ପରେ ମସଜିଦଗୁଡ଼ିକରେ ଆୟୋଜନ ହେଉଛି ସାହେରୀ ଦାୱତ। ସେପଟେ ଆରବ ଦେଶଗୁଡ଼ିକରେ କିନ୍ତୁ ଆଜି ଇଦ୍ ପାଳନ ହେଉଛି।
ସରିଆସିଛି ରମଜାନ ମାସ, ଏବେ ଅପେକ୍ଷା ଇଦ୍କୁ। ଆକର୍ଷଣୀୟ ସାଜସଜାରେ ଝଲସି ଉଠୁଛି ମସଜିଦ୍। ଦରଘା ଏବଂ ମସଜିଦରେ ପ୍ରାର୍ଥନା ପାଇଁ ସ୍ୱତନ୍ତ୍ର ଆୟୋଜନ। ଦୋକାନ ବଜାରରେ ଖୁବ୍ ଭିଡ଼। କିଏ ନୂଆ ଡ୍ରେସ୍ କିଣୁଛି ତ ଆଉ କିଏ ମନପସନ୍ଦର ଅତର କିଣିବାରେ ବ୍ୟସ୍ତ। ପୁଣି କିଏ ଘରକୁ ନେଇଯାଇଛି ଲଚ୍ଛା ଏବଂ ସିମେଇ।
खुश तो बहुत हैं, ईद एक साल में एक ही बार आता है, सबसे बड़ा फेस्टिवल है घर का और सारे साथी आ रहे हैं घर में, तो खुशी हो रही है।
ରାଜଧାନୀ ଭୁବନେଶ୍ୱର ସମେତ କଟକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର ଏବଂ ବ୍ରହ୍ମପୁର ସବୁଠି ଇଦ୍ ପାଳନ ପାଇଁ ସ୍ୱତନ୍ତ୍ର ଆୟୋଜନ। ଐତିହାସିକ ସହର କଟକରେ ଆଧ୍ୟାତ୍ମିକ ପରିବେଶ, ଫାଟି ପଡୁଛି ମସଜିଦ୍ ଏବଂ ପ୍ରାର୍ଥନା ସ୍ଥଳ। ସେପଟେ ଇଦଗାହରେ ଚାଲିଛି ଶେଷ ପ୍ରସ୍ତୁତି।
ମାସକ ଯାକ ଉପାସ କଲା ପରେ ଗୋଟେ ଖୁସି ପାଳନ ହୁଏ। ତେଣୁ ଆମର ଆଜି ଏଠାରେ ଆମର ଇଫତାର ଯେଉଁ କରନ୍ତି, ଉପାସ ଫିଟାନ୍ତି, ସେ ସମସ୍ତ ଲୋକଙ୍କୁ ଡକରା ହେଇଛି। କେଉଁଠି ଚନ୍ଦ୍ର ଖବର ଆସିଲା କି ସେ ନିଜେ ଏଠି ଦେଖିପାରିଲେ, ସେଇ ହିସାବରେ କାଲି ଇଦ ପାଳନ କରାଯିବ।
ସେପଟେ ସାଉଦି ଆରବରେ ଗତକାଲି ଚାନ୍ଦ ଦୃଶ୍ୟମାନ ହେବାର ଘୋଷଣା ପରେ ଆଜି ଆରମ୍ଭ ହୋଇଯାଇଛି ଇଦ୍ ଉତ୍ସବ ପାଳନ। ଆରବୀୟ ଦେଶ ସମୂହଙ୍କ ସହିତ ୟୁରୋପ, ଆମେରିକା ଏବଂ କାନାଡାର ମୁସଲମାନ ଧର୍ମାବଲମ୍ବୀମାନେ ଆଜି ଇଦ୍ ପାଳନ କରୁଛନ୍ତି। ବ୍ୟୁରୋ ଇନପୁଟ ସହିତ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଏଇଠି ଆପଣଙ୍କୁ କହି ରଖୁଛୁ, ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ଆଲୋଚନା, ଆସେମ୍ବଲି ରାଉଣ୍ଡ ଅପ୍। ଏଥିରେ ଭାଗ ନେବେ ବିଜେଡି ନେତା ଅମର ଶତପଥୀ, କଂଗ୍ରେସ ନେତା ପ୍ରକାଶ ବେହେରା ଓ ବିଜେପି ନେତା ରବି ନାୟକ। ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ରାଜସ୍ୱ କ୍ଷେତ୍ର ପାଇଁ ସିଏଜି ରିପୋର୍ଟ, କର, ସୁଧ ଓ ଜୋରିମାନା ବାବଦରେ 12-13 ବର୍ଷରେ 6195 କୋଟିର ରାଜସ୍ୱ ହାନି। ଗୃହରେ ଆସିଲା ବ୍ୟୟ ମଞ୍ଜୁରୀ ବିଲ୍। ଗୁମର ଖୋଲିଲେ ସିଏଜି, କହିଲେ ରାଜ୍ୟରେ ବିଫଳ ହୋଇଛି ଏନ୍ଆର୍ଏଚ୍ଏମ୍ର ଲକ୍ଷ୍ୟ। ଚାରିଟି ଜିଲ୍ଲାରେ ରୋଗୀଙ୍କୁ ଦିଆଯାଇଛି 74,000 ଟଙ୍କାର ଏକ୍ସପାୟରି ମେଡିସିନ। ବିଜେପିର ଅଭିଯୋଗ, ତ୍ରିବେଣୀ ଆର୍ଥ ମୁଭର୍ସ ବିମାନରେ ଯାତ୍ରା କରିଛନ୍ତି 5 ବିଜେଡି ସାଂସଦ। ସାଂସଦ କହିଲେ ମନେ ନାହିଁ। ସେପଟେ ନବୀନ ବିରୋଧୀ ଷଡ଼ଯନ୍ତ୍ର ନେଇ ମୁହଁ ଖୋଲିଲେ କୃଷିମନ୍ତ୍ରୀ। କୋରାପୁଟ ଓ ବଲାଙ୍ଗୀରରେ ଲଘୁଚାପ ବର୍ଷାର ବିତ୍ପାତ, ଆପ୍ରୋଚ୍ ରୋଡ୍ ଭାସିଯାଇ କୋରାପୁଟର 14 ପଞ୍ଚାୟତ ବିଚ୍ଛିନ୍ନ। ସେପଟେ ବଲାଙ୍ଗୀର ସହରରେ ପାଣି। କମନୱେଲ୍ଥ ଗେମ୍ସରେ ଓଡ଼ିଆ ୱେଟ୍ଲିଫ୍ଟର କେ ରବିକୁମାରଙ୍କ କମାଲ, 77 କିଲୋ ଓଜନ ବର୍ଗରେ ଜିତିଲେ ରୌପ୍ୟ ପଦକ। 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ସରକାର। ଏବଂ ଆଜି ଚାନ୍ଦ ଦେଖା ପରେ ଆସନ୍ତାକାଲି ଇଦ୍। ପବିତ୍ର ରମଜାନ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମସଜିଦରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।